ଗୋଟିଏ ପଟେ ଦାଦନ ଶ୍ରମିକ ରୋକିବାକୁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ଏବଂ ଶ୍ରମିକଙ୍କ ଉନ୍ନତି ପାଇଁ ପ୍ୟାକେଜ ଘୋଷଣା କରୁଛନ୍ତି, ଆଉ ଅନ୍ୟପଟେ ରାଜ୍ୟରେ ବଢ଼ି ଚାଲିଛି ଦାଦନ ସମସ୍ୟା। ରାଜ୍ୟରେ କାମ ନାହିଁ, ତେଣୁ ଦାଦନ ଖଟିବା ପାଇଁ ଲୋକେ ବାହାର ରାଜ୍ୟକୁ ଯାଉଛନ୍ତି। ଏପରିକି କାମ ସନ୍ଧାନରେ ଗାଁ ଗାଁ ଖାଲି ହୋଇଯାଉଛି। ବଲାଙ୍ଗୀରର କଣ୍ଟାବାଞ୍ଜି ଏବଂ ଲୋଇସିଂହାରେ ସାମ୍ନାକୁ ଆସିଛି ଏଭଳି କିଛି ଚିତ୍ର।
ଦାଦନ ଦୁଃଖ। ବର୍ଷକୁ 6 ମାସ ଦାଦନ ଖଟିବା ପାଇଁ ଗାଁର ସବୁ ଲୋକ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟକୁ ଯାଆନ୍ତି ଓ ସେଠି ଅନେକ ସମୟରେ ଦଲାଲମାନଙ୍କ ଅତ୍ୟାଚାରର ଶିକାର ମଧ୍ୟ ହୁଅନ୍ତି। ଦଲାଲମାନେ ତାଙ୍କୁ ବିକ୍ରି ମଧ୍ୟ କରିଦେଇଥାନ୍ତି ଓ ଗାଁ ସୁନସାନ ପଡ଼ିଯାଏ। ବର୍ଷକୁ 6 ମାସ କଣ୍ଟାବାଞ୍ଜିରେ ଦାଦନ ଋତୁ ବୟ।
ଇଟ୍ ଗଢ଼େଇବା ପାଇଁ ଯାଉଛୁ।
କିଏ କିଏ ସବୁ ଯାଆନ୍ତି?
ହଁ।
କିଏ କିଏ ଆପଣମାନେ ଘରର କିଏ?
ଫ୍ୟାମିଲି ପୁରା, ମା ବାପା ସମସ୍ତେ ପୁରା।
କେତେ ଟଙ୍କା ପାଆନ୍ତି? ସେଥିରେ ପରିବାର ଚଳିଯାଏ?
ଜଣକେ 35,000 ଦେସନ୍। 6 ମାସ ପୁରା ରଗଡ଼ି ଦେଇକରି ସେନେ କାମ କରାଯାଏସି। ଆର୍ ସେନୁ କାମ କରି ସାରିଲା ପରେ ଟିକେଟ୍ ସାଙ୍ଗେ ଆମକେ ଆର୍ ଆରାମସେ ପଠାସନ୍।
ଚେନ୍ନାଇ ଯାଉଛନ୍, ହାଇଦ୍ରାବାଦ ଯାଉଛନ୍ ଇଟ୍ ଗଢ଼ି। ସେନେ ଆମକେ ନେଇକରି ସେନେ ବହୁତ କଷ୍ଟ ଦଉଛନ୍। ସେ ପଇସା ଛୁଟି ସାରିଲେ ଯାଇକରି ଆମକୁ ଛାଡ଼ୁଛନ୍। 6 ମାସ ଆମେ ଛୁଆ ପିଲା ରଗଡ଼ି କରି କାମ କରୁଛୁଁ ରାତ ବିକାଲ କରି, ସେଥିପାଇଁ ଆମେ ଯାଉଛୁଁ।
ଦାଦନ ଖଟି ଯିବାର୍ ଲାଗି କେନ୍ ଲାଗ ଉଧାର ଗୋଟେ ଲାଗିଥିଲେ, ସେ ଲାଗ ଉଧାର ଛୁଟମୁ ବୋଲିକରି ଦାଦନ ଖଟି ଯାଏସନ୍। ସେନେ ଯାଏସୁଁ ଦାଦନ ଖଟି ଯେ ସେନେ କାଣା ହେସି, ଯେତେ ଭୋକେ ମରୁ, ଯେତେ ସୁଖେ ମରୁ, ଯେନ୍ତା କରି ବି ପଇସା ଦୁରା ଛିନିସୁଁ ଟଙ୍କା 20,000 କି 30,000। ସେଟା ଛୁଟି ନେଇ ପାରିଲେ ବି ସେଟା କାମ କରସୁଁ କରସୁଁ, 6 ମାସ ପୁରି ଗଲେ ସେ ଛୁଟି ନେଇ ପାରିଲେ ବି ସର୍ଦାର ଅଧା ଲେଖିଥିସି, କେବେ ଦେବ ବାକି ଥିଲେ ବଲସି ପଇସା।
ବ୍ୟାଗ୍ରେ ଚାଉଳ, ଡାଲି, ତୁନ୍ ଶାଗ, ପନିପରିବା, କପଡ଼ା ଧୋତି ଧରିଛୁ।
ସେଠି କ'ଣ କାମ କରିବ?
ପହ୍ଲା ରୁଇମୁ।
ହୁଁ। ଚାଷବାସ କରିବ ଯାଇକି ବିଲରେ?
ନାଇଁ, ହଁ, ପହ୍ଲା ରୁଇମୁ ଯେ ତାକର୍ ଖେତ୍ ମାନେ ଅଛେ, ପହ୍ଲା ରୁଇମୁ ବିଲରେ।
କାହା କାହା ପାଖରେ ରହି କାମ କରିବ ସେଠି?
ଆନ୍ଧ୍ରା ମାନକର୍।
ଆନ୍ଧ୍ରା ଲୋକଙ୍କ ପାଖରେ?
ହୁଁ।
ଆମେ ପହ୍ଲା ରୁଇ ଯାଉଛୁଁ, ଆମକୁ ଖାଇବା ପିଇବାର୍ କି କିଛି ମିଳିବ ନାହିଁ ବେଲେ ଆମେ ପେଟ ପୋଷି ଯାଉଛୁଁ। ବେଲେ କାଁ କର୍ମୁ? ଇନ ଥାଇକରି ସରକାର କାଁ ଆମ ଲାଭ କରୁଛି? କିଛି ଲାଭ ନ କର୍ବା ବେଲେ ଇନ ଥାଇଲେ କାଁ କରିମୁ? କେତେ ଟଙ୍କା, 50 ଟଙ୍କା ଗଲେ ପାଇମୁ, 20 ଟଙ୍କା ଗଲେ ପାଇମୁ, ହେସି କାଁ ଜାନ୍ମୁ? ଗଲା 2 ମାସ ତକ୍ ରହେମୁ, ମରୁ ଆର୍ ଚରୁ।
ଆପଣ ଶୁଣୁଥିଲେ କିଭଳି 6 ମାସ ବର୍ଷକୁ ସେମାନେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଆନ୍ତି। ତାଙ୍କର ଯେ ସର୍ଦ୍ଦାର ବା ଦଲାଲ ଅଛନ୍ତି, ସେମାନେ ତାଙ୍କର ରେଟ୍ ଫିକ୍ସ କରନ୍ତି ଓ ସେମାନଙ୍କୁ 6 ମାସ ପାଇଁ ନେଇକି ଯାଆନ୍ତି। ବର୍ଷକର ବା 6 ମାସର ଯେତେ ଦିନ ସେମାନେ କାମ କରନ୍ତି, ସେତିକି ଦିନର ପଇସା ଦିଅନ୍ତି ଓ ବର୍ଷକୁ 6 ମାସ ଏଇ ଗାଁ ଶୂନ୍ୟ ହେଇଯାଏ, ସୁନସାନ ପଡ଼ିଯାଏ। ସମସ୍ତେ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି ଓ ସେଇ ପଇସା ବା ସେଇ ଅର୍ଥ ଉପରେ ହିଁ ନିର୍ଭର କରନ୍ତି ଓ ପରିବାର ଚଳାନ୍ତି।